ଦେଖନ୍ତୁ, ମାଂସ ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଟିକେ ଦେବା। ସେତିକି ପୋଡ଼ିବାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ପ୍ରିୟା ହ୍ୟାପି ବ୍ଲଗକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ତ ଛାଡ଼ ଖାଇ। ଆଜି ଭିଡ଼ିଓର ଅପଡେଟରେ କ'ଣ ଅଛି କ'ଣ ନାହିଁ, ଆପଣ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ତ ଆଜି ତ ବି ଛାଡ଼ ଖାଇ। ଛାଡ଼ ଖାଇରେ କ'ଣ କରିବା, ମାନେ କ'ଣ ସ୍ପେଶାଲ କରିବା, କ'ଣ ନାହିଁ, କ'ଣ କରିବା କ'ଣ ନାହିଁ, ଆପଣ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓକୁ ଯିବା। ଚାଲନ୍ତୁ।
ଆଦି, କ'ଣ ଖାଉଛୁ? କେମିତି ଲାଗୁଛି?
ଆଜି ଛାଡ଼ ଖାଇରେ ମାଛ। ପ୍ରଥମେ ମାଛକୁ ଭାଜିଦେବା।
ମହାପ୍ରଭୁଙ୍କର ପଖାଳ ଭାତ। ଛାଡ଼ଖାଇରେ ମାଛ ଭଜା ସାଙ୍ଗକୁ ପଖାଳ ଓ।
ଆଦି ବାବା ଆମର ହେୟାର କଟ୍ କରିକି ଆସିଛନ୍ତି। ଦେଖି, ଆଜି ମୁଣ୍ଡ ସାମ୍ପୋ ହବ। ପୁଅ, ଚୁଟି କିଏ କାଟିଦେଲା? ଚୁଟି କିଏ କାଟିଦେଲା? ବାରିକକୁ ବାଗିକ। କିଏ କଟେଇ ନେଇଥିଲା ଚୁଟି? କିଏ କଟେଇ ନେଇଥିଲା? ଆଦି। ଆଦି, ଆଜି ଛାଡ଼ ଖାଇରେ ତମେ କଣ ଖାଇବ? ଆଉ ମାଛ ମଟନ। ପୁଣି ହେରା କୋଉଠୁ ଆସିବ? ମଟନ ଚିକେନ କୋଉଠୁ ଆସିବ? ସିଧା ଅନୁଗୁଳରୁ ଯାଇକି ଆସିବ। ସାଙ୍ଗମାନେ, ଏବେ ତ ପଖାଳ ଖିଆ ସରିଗଲା। ପଖାଳ ବି ବହୁତ ଟେଷ୍ଟି ଥିଲା। ତ ଆଜି ଛାଡ଼ ଖାଇରେ ଆଉ କଣ କଣ ଅଛି, ଚାଲନ୍ତୁ ଆପଣଙ୍କୁ ମୁଁ ଭିଡ଼ିଓରେ ଦେଖେଇବି, ବତେଇଦେବି ସବୁ ଭିଡ଼ିଓରେ। ତ ଚାଲନ୍ତୁ, ଆଉ ଭିଡ଼ିଓରେ ଆଗକୁ ଯିବା।
ହେଇଗଲାଣି ଭାତ। ଭାତ ବି ରେଡ଼ି। ତାକୁ ଏଥର ଛାଣି ନେବା।
ପେଟ ପାଣି କରିଦେ, ପେଟ ପାଣି କରିଦେ। ଦେଖନ୍ତୁ, ଏବେ ଆମେ ଆରମ୍ଭ କରିବା ଚିକେନ। ଚିକେନ ପାଇଁ ସବୁ ପ୍ରସ୍ତୁତି ସରିଛି। ଏବେ କଢ଼େଇ ବସେଇବା। କଢ଼େଇ ବସେଇଦେଲେ ତେଲ ଦେବା, ପକେଇଦେବା, ସବୁ ଭାଜିଦେବା ଟିକେ। ଆଳୁ ହେଇଗଲାଣି, ତାକୁ ବାହାର କରିଦେବା। ସେଥିରେ ଟିକେ ଚିନି ଦେଇଦେବା। ଦେଖନ୍ତୁ, ଚିନି ଏମିତି ଆସିଲା ବେଳକୁ କିଛି ଗୋଟା ମସଲା ପକେଇଦେବା। ଗୋଟା ଏଇଠି କିଛି କଞ୍ଚା ଲଙ୍କା ମୁଁ ଏମିତି ମଝିରୁ ଫଟେଇ ଦେଇଛି, ତାକୁ ନେବା। ପିଆଜ ପୁରା ଏବେ ଭାଜି ହେଇଗଲାଣି। ଏବେ ସେଥିରେ କାଟିକି ରଖିଥିବା ଟମାଟୋକୁ ପକେଇବା। ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ସେଥିରେ ଗୁଣ୍ଡ ମସଲା ସବୁକୁ ଆଡ଼୍ କରିବା। ଜାଳ ଟିକେ ସିମ୍ କରିକି, ଚୁଲିରେ କରୁଥିଲେ ଟିକେ ଜାଳ କମେଇଦେବେ। 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, ଚିକେନ ମସଲା କିଛି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଟିକେ ପାଣି ଆଗ ଦେଇଦେବା, ମସଲା ଲାଗିଯାଉଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ। ଟିକେ ସମୟ ପାଇଁ ମସଲାକୁ ଏମିତି କଷି ଚାଲିଥିବା।
କିନ୍ତୁ ମସଲା ପୁରା କଷି ହେଇଗଲାଣି। ଏବେ ସେଥିରେ କିଛି କସ୍ତୁରୀ ମେଥି ପକେଇଦେବା।
ମସଲା ପୁରା କଷି ହେଇଗଲାଣି। ଏବେ ସେଥିରେ ଚିକେନକୁ ଆଡ଼୍ କରିଦେବା।
ଏବେ ସେଥିରେ ଚିକେନକୁ ଢାଳିଦେବା।
ଆଡ଼୍ କରିଦେଇକି ଏବେ ତାକୁ କଷିଦେବା।
ଏବେ ସେଥିରେ ଭାଜିକି ରଖିଥିବା ଆଳୁକୁ ପକେଇଦେବା।
ତାକୁ ମିକ୍ସ କରିଦେବା ଭଲ ଭାବରେ। ଦେଖନ୍ତୁ, ତାକୁ ମିକ୍ସ କରିଦେଇଛି। ତାକୁ ଭଲ ଭାବରେ ତାକୁ କଭର ଦେଇଦେବା। ଏବେ ତାକୁ ହେବା ପାଇଁ ଛାଡ଼ିଦେବା।
କେତେ ବାଟ ଗଲା, ତାକୁ ଟିକେ ଘାଣ୍ଟି ଦେବା। ମଝିରେ ମଝିରେ ଟିକେ ଘାଣ୍ଟୁଥିବେ, ନହେଲେ ଲାଗିଯିବ ତଳୁ।
ଦେଖନ୍ତୁ, ମାଂସ ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଟିକେ ପାଣି ଦେଇଦେବା। ତାକୁ ଦେବା।
ତାକୁ ପୁଣି ଘୋଡ଼େଇ ଦେବା। ଚିକେନ୍ ଆମର ରେଡ଼ି ପୁରା। ଆମର ଚିକେନ୍ ହେଇଗଲା ପ୍ରସ୍ତୁତ।
ସାଙ୍ଗମାନେ, ଏବେ ଆମର ଚିକେନ ରୋଷେଇ ସରିଯାଇଛି। ଏବେ ଖାଇବା। ଖାଇବା ପୂର୍ବରୁ ଆଉ ଗୋଟେ ଜିନିଷ ବାକି ଅଛି, କରିକି ସେଠୁ ଖାଇବା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କ'ଣ ବାକି ଅଛି।
ଦେଖନ୍ତୁ, ଶୁଖୁଆ ପୋଡ଼ା କାହାକୁ କାହାକୁ ପସନ୍ଦ କମେଣ୍ଟ କରି କହିବେ। ସେତିକି ପୋଡ଼ିବାରେ ବେଶୀ ଖାଇ ହୁଏନି।
ତ ସାଙ୍ଗମାନେ, ଏବେ ସବୁ କିଛି ସରିଯାଇଛି। ଆମେ ଖାଇବା ପାଇଁ ବସି ପଡ଼ିଛୁ, ମାନେ ମୁଁ ବସି ପଡ଼ିଛି, ଆଉ କେହି ନାହାନ୍ତି, ମୁଁ ଏକା। ତ ଚାଲନ୍ତୁ ଦେଖେଇବି କ'ଣ କ'ଣ ଖାଇବାରେ ଆଜି ଅଛି। ଦେଖନ୍ତୁ, ଭାତ, ଏ ହେଲା ଚିକେନ, ଶୁଖୁଆ ପୋଡ଼ା, ଟମାଟୋ ପୋଡ଼ା, ପିଆଜ, କଞ୍ଚା ଲଙ୍କା, କାକୁଡ଼ି। ଚାଲନ୍ତୁ ପାଗ କରିଦେବା ଫାଷ୍ଟ। ଦେଖନ୍ତୁ, ଆମ ପାଗ ବି ରେଡ଼ି ହେଇଗଲା। ଆଦି ବାବା ଆମର ଖାଇ ବସିଲେ ଶୋଇକି ଉଠିକି ପୁଣି। ଏଇଟା କୁକୁଇ, ତୁ ଜାଣିଛୁ? ଏଇଟା କୁରକୁରେ ବ। ତ ସାଙ୍ଗମାନେ, ଫାଇନାଲି ସବୁ କିଛି ସରିଗଲା, ଖିଆପିଆ ବି ସରିଗଲା। ଛାଡ଼ ଖାଇ ବି ମାନେ ଆମେ ପାଳନ କରିଦେଲେ, ଖାଇକି ଶୋଇପଡ଼ିଲାଣି। ଆଜିର ତ ଛାଡ଼ ଖାଇ ମାଛରୁ ଆରମ୍ଭ ହେଇକି ଶୁଖୁଆରେ ଶେଷ ହେଇଗଲା, ଆଉ ସବୁ କିଛି ସରିଯାଇଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋତେ ଏମିତି ଭଲ ପାଇବା ଆଶୀର୍ବାଦ କରୁଥାନ୍ତୁ, ଦେଉଥାନ୍ତୁ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ସମସ୍ତେ ସବୁବେଳେ। ଆଉ ରହିଲି, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି କ'ଣ, କିଏ କିଏ କ'ଣ କେମିତି ଛାଡ଼ଖାଇ ପାଳିଛନ୍ତି, ପ୍ଲିଜ୍ କମେଣ୍ଟ କରି କହିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।